ଆଇନ ବନାମ ଦୟାର ଲଢ଼େଇରେ ଦୟା ଜିତିଛି, ପଶୁ ପ୍ରେମ ଜିତିଛି, କୁକୁର ପ୍ରେମୀଙ୍କୁ ଆଶ୍ୱସ୍ତି ମିଳିଛି। ବୁଲା କୁକୁର ରାସ୍ତାରେ ରହିବେ ନା ସେଲ୍ଟର ହୋମ୍ ପଠାଇ ଦିଆଯିବ, ତାର ସୁପ୍ରିମ ଉତ୍ତର ମିଳିଛି। ଦିଲ୍ଲୀ ଏନସିଆରରେ ବୁଲା କୁକୁର ମାମଲାରେ ସୁପ୍ରିମକୋର୍ଟ ବଡ଼ ରାୟ ଦେଇଛନ୍ତି। ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କ୍ରମେ ସୁପ୍ରିମକୋର୍ଟ ବୁଲା କୁକୁରଙ୍କ ସମ୍ବନ୍ଧରେ ତାଙ୍କ ପୂର୍ବ ଆଦେଶକୁ ପରିବର୍ତ୍ତନ କରିଛନ୍ତି। ନୂତନ ନିର୍ଦ୍ଦେଶ ଅନୁଯାୟୀ ବୁଲା କୁକୁରମାନଙ୍କୁ ଟୀକାକରଣ ପରେ ଆଶ୍ରୟସ୍ଥଳରୁ ମୁକ୍ତ କରାଯାଇ ସେହି ଅଞ୍ଚଳକୁ ପୁଣି ଫେରାଇ ଦିଆଯାଇପାରିବ। ତେବେ ଆକ୍ରମଣାତ୍ମକ ଆଚରଣ କରୁଥିବା କିମ୍ବା ଜଳାନ୍ତକ ରୋଗରେ ଆକ୍ରାନ୍ତ କୁକୁରମାନଙ୍କୁ ମୁକ୍ତ କରାଯିବ ନାହିଁ। ଜଷ୍ଟିସ୍ ବିକ୍ରମ ନାଥ, ଜଷ୍ଟିସ୍ ସନ୍ଦୀପ ମେହଟା ଏବଂ ଜଷ୍ଟିସ୍ ଏନ୍.ଭି. ଅଞ୍ଜାରିଆଙ୍କୁ ନେଇ ଗଠିତ ଏକ 3 ଜଣିଆ ଖଣ୍ଡପୀଠ ଏହି ରାୟ ଶୁଣାଇଛନ୍ତି। ଏହା ପୂର୍ବରୁ ଅନ୍ୟ ଏକ ଖଣ୍ଡପୀଠ ଦିଲ୍ଲୀ ଏନସିଆରକୁ ବୁଲା କୁକୁର ମୁକ୍ତ କରିବା ଲକ୍ଷ୍ୟରେ ସମସ୍ତ ବୁଲା କୁକୁରଙ୍କୁ ଧରି ଆଶ୍ରୟସ୍ଥଳରେ ରଖିବାକୁ ନିର୍ଦ୍ଦେଶ ଦେଇଥିଲେ। ଜଷ୍ଟିସ୍ ଜେବି ପାର୍ଡିୱାଲା ଏବଂ ଜଷ୍ଟିସ୍ ଆର୍ ମହାଦେବନଙ୍କ ଖଣ୍ଡପୀଠ ଅଗଷ୍ଟ 11 ତାରିଖରେ ଦେଇଥିବା ଏହି ଆଦେଶରେ କୁକୁର କାମୁଡ଼ା ଏବଂ ଜଳାନ୍ତକ ମାମଲା ବୃଦ୍ଧିକୁ ଦୃଷ୍ଟିରେ ରଖି 8 ସପ୍ତାହ ମଧ୍ୟରେ ସମସ୍ତ ବୁଲା କୁକୁରଙ୍କୁ ଅତି କମରେ 5000 କୁକୁର ରଖିବା କ୍ଷମତା ବିଶିଷ୍ଟ ନୂତନ ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରିବାକୁ କହିଥିଲେ। ସରକାରୀ ତଥ୍ୟ ଅନୁଯାୟୀ 2024 ମସିହାରେ ସାରା ଦେଶରେ 37 ଲକ୍ଷରୁ ଅଧିକ କୁକୁର କାମୁଡ଼ା ଓ 54ଟି ସନ୍ଦିଗ୍ଧ ଜଳାନ୍ତକ ମୃତ୍ୟୁ ମାମଲା ସାମ୍ନାକୁ ଆସିଥିଲା। ଅଗଷ୍ଟ 11 ତାରିଖରେ ଏହି ନିର୍ଦ୍ଦେଶ ପରେ ପଶୁପ୍ରେମୀ, ସାମାଜିକ କାର୍ଯ୍ୟକର୍ତ୍ତା ଓ ସେଲିବ୍ରିଟିମାନଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ଦେଖାଦେଇଥିଲା। ଏମାନେ ଯୁକ୍ତି ବାଢ଼ିଥିଲେ ଯେ ବୁଲା କୁକୁରଙ୍କୁ ବହୁ ସଂଖ୍ୟାରେ ସ୍ଥାନାନ୍ତର କରିବା କେବଳ ଖର୍ଚ୍ଚ ବହୁଳ ଓ ପୌର ସଂସ୍ଥାମାନଙ୍କ ବଜେଟ୍ ଉପରେ ଚାପ ପକାଇବା ତା ନୁହେଁ, ବରଂ ବୁଲା କୁକୁରଙ୍କ ସଂଖ୍ୟା ନିୟନ୍ତ୍ରଣ କରିବାରେ ମଧ୍ୟ ଏହା ଅପ୍ରଭାବୀ ସାବ୍ୟସ୍ତ ହେବ। ତେବେ ଏତେ ବଡ଼ ଧରଣର କାର୍ଯ୍ୟ ପାଇଁ ଆବଶ୍ୟକୀୟ ଭିତ୍ତିଭୂମିର ଅଭାବକୁ ମଧ୍ୟ ସେମାନେ ଦର୍ଶାଇଥିଲେ। ଏହି ବିରୋଧକୁ ଦୃଷ୍ଟିରେ ରଖି ପ୍ରଧାନ ବିଚାରପତି ବି.ଆର୍. ଗଭାଇ ଏହି ମାମଲାରେ ପୁନର୍ବିଚାର ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ନୂତନ 3 ଜଣିଆ ଖଣ୍ଡପୀଠ ଏହାର ଶୁଣାଣି କରିବା ସହିତ ନିଜର ରାୟକୁ ସଂରକ୍ଷିତ ରଖିଥିଲେ। ଶେଷରେ ଜନସାଧାରଣଙ୍କ ସୁରକ୍ଷା ଓ ପଶୁ କଲ୍ୟାଣ ମଧ୍ୟରେ ସନ୍ତୁଳନ ରକ୍ଷା କରିବାକୁ ଲକ୍ଷ୍ୟ ରଖି ଅଦାଲତ ଏହି ସଂଶୋଧିତ ନିର୍ଦ୍ଦେଶ ଦେଇଛନ୍ତି। Bureau report, JBR.